14 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ନେଇ ପ୍ରସ୍ତାବ ରହିଛି ଏବଂ ଯେଉଁଭଳି ଭାବରେ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ପ୍ରତିକ୍ରିୟା ରଖୁଥିଲେ, ଏଇ ମାସ 14 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ନେଇ ପ୍ରସ୍ତାବ ରହିଛି। ସରକାରଙ୍କୁ ଅନୁରୋଧ କରାଯିବ ଏବଂ ଚାବିରେ ଖୋଲୁ ଅବା ନ ଖୋଲୁ, ତଥାପି ଅନୁମତି ମିଳିଲେ 14 ତାରିଖରେ ହିଁ ରତ୍ନଭଣ୍ଡାର ଖୋଲାଯିବ। ଏନେଇ ନିଷ୍ପତ୍ତି ହୋଇଛି। ରତ୍ନଭଣ୍ଡାର ଯାଞ୍ଚ କମିଟି ଦ୍ୱିତୀୟ ବୈଠକ ଶେଷ ହୋଇଛି ଏବଂ ଶେଷ ହେବା ପରେ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ସରିବା ପରେ ସେ ପ୍ରତିକ୍ରିୟା ରଖିଛନ୍ତି। ଏହି ମାସ 14 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ନେଇ ପ୍ରସ୍ତାବ ଦିଆଯିବ ସରକାରଙ୍କୁ, ସରକାରଙ୍କୁ ଅନୁରୋଧ କରାଯିବ ଏବଂ ତାପରେ 14 ତାରିଖରେ ଖୋଲିବାକୁ ନେଇ ନିଷ୍ପତ୍ତି ହୋଇଛି। ଗଣତି ମଣତି ମରାମତି ଦୁଇଟି କାର୍ଯ୍ୟ ପାଇଁ ଏସ୍ଓପି ମଧ୍ୟ କରାଯାଇଛି। ସେ କହିଛନ୍ତି, ଦୁଇଟି ଇଏ କାର୍ଯ୍ୟ ପାଇଁ ଏସ୍ଓପି କରାଯାଇଛି, ଏସ୍ଓପି ଅନୁସାରେ ସବୁକିଛି କାର୍ଯ୍ୟ ସମ୍ପାଦନ ହେବ। ଏପଟେ ରତ୍ନଭଣ୍ଡାର ଖୋଲିବାକୁ ନେଇ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି, ଭକ୍ତଙ୍କର ଦର୍ଶନ ମଧ୍ୟ ରହିଛି, ଇଏ ପ୍ରଭାବିତ ହେବ ନାହିଁ ସେ ନେଇ ମଧ୍ୟ ଏସ୍ଓପି କରାଯାଇଛି ଏବଂ ସେଥି ଲାଗି ମଧ୍ୟ କୌଣସି ସମସ୍ୟା ଯେଭଳି ନ ଉପୁଜେ ସେଥିପାଇଁ ଏସ୍ଓପି ମଧ୍ୟ କରାଯାଇଛି ସେହି ଅନୁସାରେ ଏବଂ ଜନସାଧାରଣଙ୍କୁ ଅପିଲ ମଧ୍ୟ କରାଯାଇଛି କୋଅପରେଟ୍ କରିବା ପାଇଁ। ଏବଂ ତା ସହିତ ଗଣତି ପ୍ରକ୍ରିୟାକୁ ନେଇ ମଧ୍ୟ ଜଷ୍ଟିସ ବିଶ୍ୱନାଥ ରଥ ପ୍ରତିକ୍ରିୟା ରଖିଛନ୍ତି। ଇଏ ବହୁତ ହି ଲମ୍ବା ପ୍ରକ୍ରିୟା, ତେଣୁ ପୁରୁଣା ଗହଣା ମଧ୍ୟ ରହିଛି, ସେଥିପାଇଁ ଯେଉଁଭଳି ଭାବରେ ଯାହା ଏସ୍ଓପି ଅନୁସାରେ କାର୍ଯ୍ୟ କରାଯିବ ଏବଂ ତା ସହିତ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଚାବି ଆସିପାରେ ନାହିଁ, କିନ୍ତୁ 14 ତାରିଖରେ ହିଁ ରତ୍ନଭଣ୍ଡାର ଖୋଲିବାକୁ ନେଇକି ଯାହା ନିଷ୍ପତ୍ତି ହୋଇଛି ବା ପ୍ରସ୍ତାବ ସରକାରଙ୍କୁ ଦିଆଯିବ, ସରକାରଙ୍କୁ ଅନୁରୋଧ କରାଯିବ, ତାପରେ 14 ତାରିଖରେ ହିଁ ରତ୍ନଭଣ୍ଡାର ଖୋଲାଯିବ, ଏନେଇ ନିଷ୍ପତ୍ତି ହୋଇଛି।
बात पर उपनीत हुए आज का रिजोल्यूशन में। एक तो पहले डेट फिक्स, हम सरकार को अभी अनुरोध कर रहे हैं 14 तारीख को खोलने के लिए सरकार हमको अनुमति दे, क्योंकि सेक्शन 6 के रूल 6 के प्रावधान के अनुसार सरकार का अनुमति खोलने के लिए चाहिए और उसमें भी निष्पत्ति हो गया है। चाबी उस दिन हमारे पास आएगा, चाबी में खोलेगा नहीं खोलेगा जैसे भी हो उसको खोला जाएगा। उसी दिन ही हम सामान को शिफ्ट करेंगे। सामान शिफ्टिंग के लिए भी मैनेजमेंट कमेटी ने डिसीजन ले रहा है। उनका आइडेंटिफाइड टेम्पररी रत्न भंडार वो बना रहे हैं, उसी का अंदर गर्भगृह का अंदर में ही बन रहा है, उसी में हम आइडेंटिफाइड आर्टिकल्स रखेंगे, यूज़ के हिसाब पर हम रखेंगे और उसके बाद मरम्मत का काम भी शुरू होगा। एएसआई टीम भी तैयार रहेंगे। अभी हमने इसे ये जो काम होगा, गनती मनती का काम होगा, ताला तोड़ने का काम, खोलने का या तोड़ने का काम होगा, इसलिए सब एसओपी का अप्रूवल गवर्नमेंट से चाहिए। इसलिए हम लोग ड्राफ्ट एसओपी हम दे रहे हैं, हमारा विवरणी में आज उसको भेज रहे हैं हम मैनेजमेंट कमेटी को। आशा करते हैं मैनेजमेंट कमेटी यथाशीघ्र अपना मीटिंग, मैनेजमेंट कमेटी का मीटिंग बुलाएगा और मीटिंग बुला के हमारा जो हम तथ्य रखे हैं, हमारा जो आवश्यकता हम रखे हैं, उसको वो बहुत जल्दी अपना नियम अपना नीति करके वो डिसीजन को सरकार को भेजेंगे और सरकार से अनुमति इसी बीच में प्राप्त हो जाएगा, हमको ये विश्वास है।
काउंटिंग और वैल्यूएशन का प्रोसेस क्या रहेगा?
देखिए, काउंटिंग वैल्यूएशन में भी उसका बहुत लंबा प्रोसेस है, टाइम ऐसे अभी तय नहीं हो सकता है क्योंकि बहुत सारे फॉर्मेलिटीज़ कंप्लाई करना है। उसमें जो गहना के साथ परिचित है उसको सिलेक्ट करना पड़ेगा, जो जेम्स ज्वेलरीज का परिचित करते हैं उसको सिलेक्ट करना पड़ेगा, रिकॉग्नाइज बॉडी को सिलेक्ट करना पड़ेगा, फिर उसके साथ और बहुत सारे आनुषंगिक तथ्य भी है और सामान्य मुआयना करना पड़ेगा। इसलिए हमने दिया है प्रपोजल, ड्राफ्ट प्रपोजल कर दिया है। आशा करते हैं मैनेजमेंट कमिटी एंड गवर्नमेंट बहुत शीघ्र डिसीजन लेके हमको 14 तारीख को आगे बढ़ाने का प्रबंध करेंगे।
ସାର୍, ଏଇଟା ପରିଚାଳନା କମିଟି ଦିଆଯିବ, ପରିଚାଳନା କମିଟି।
ଶୁଣୁଛନ୍ତି, 14ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ନେଇକି ପ୍ରସ୍ତାବ ଦିଆଯାଇଛି। ବୈଠକ ଶେଷ ହେବା ପରେ ଇଏ ପ୍ରତିକ୍ରିୟା ରହିଥିଲା। କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ଇଏ ପ୍ରତିକ୍ରିୟା ରଖିଥିଲେ ଏବଂ ଯେଉଁଭଳି ଭାବରେ 14 ତାରିଖ, ଏହି ମାସ 14 ତାରିଖ ରତ୍ନଭଣ୍ଡାର ଖୋଲିବାକୁ ନେଇ ପ୍ରସ୍ତାବ ଦିଆଯିବ, ସରକାରଙ୍କୁ ଅନୁରୋଧ କରାଯିବ, ତାପରେ ଅନୁମତି ମିଳିଲେ 14 ତାରିଖରେ ହିଁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ। ଯୋଉ ଘଟଣା ଉପରେ ନଜର ରହିଥିଲା, ଯୋଉ ବୈଠକ ଉପରେ ନଜର ରହିଥିଲା, କ'ଣ ନିଷ୍କର୍ଷ ଆସୁଛି ଏବଂ ରତ୍ନଭଣ୍ଡାର କେବେ ଖୋଲିବ ଏ ନେଇ ସମସ୍ତଙ୍କର ନଜର ରହିଥିଲା।
ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ, ଏହି ମାସ 14 ତାରିଖରେ ରତ୍ନଭଣ୍ଡାର ଖୋଲିବ, ଏ ନେଇକି ସରକାରଙ୍କୁ ଅନୁରୋଧ କରାଯିବ ସେ କହିଛନ୍ତି। ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଲଗାତାର ଭାବରେ। ପ୍ରଦ୍ୟୁମ୍ନ, ବୈଠକ ସରିବାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଏବେ ବଡ଼ ଖବର ହେଉଛି 14 ତାରିଖରେ ରତ୍ନଭଣ୍ଡାର ଖୋଲିବ ଯଦି ସରକାର ନିଷ୍ପତ୍ତି ନେଉଛନ୍ତି ବା ସରକାର ଅନୁମତି ଦେଉଛନ୍ତି।
ଦେଖନ୍ତୁ, ସମସ୍ତଙ୍କର ଯାହା ଅପେକ୍ଷା ରହିଥିଲା ସେ ତାରିଖ ନିର୍ଦ୍ଧାରିତ ହୋଇଯାଇଛି ଏବଂ ଆଜି ଆମେ ଯେଉଁଭଳି ଭାବରେ ଜଷ୍ଟିସ ବିଶ୍ୱନାଥ ଦାସଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସେ କହିଲେ ଯେ 14 ତାରିଖ ହିଁ ନିର୍ଦ୍ଧାରିତ ଦିନ ଯେଉଁଦିନ କି ରତ୍ନଭଣ୍ଡାର ଖୋଲାଯିବ। ଏବଂ ସେ ଆଉ ଗୋଟିଏ କଥା କହିଲେ ଯେ ଆଜି ଚାବି ଯେଉଁ ଉପସ୍ଥାପିତ କରିବାର ଥିଲା, ଗତ ବୈଠକରେ କୁହାଯାଇଥିଲା ଜିଲ୍ଲାପାଳ ଏବଂ ମୁଖ୍ୟ ପ୍ରଶାସକକୁ, ସେମାନେ ଚାବିକୁ ଉପସ୍ଥାପିତ କରିପାରି ନାହାନ୍ତି ବା ଚାବି ଦାଖଲ ହୋଇପାରି ନାହିଁ। ତାର କାରଣ ସେ ଦର୍ଶାଇଲେ ଯେ ଯେହେତୁ ରଥଯାତ୍ରାର ସମୟ ରହିଛି, ସମସ୍ତେ ବ୍ୟସ୍ତ ରହିଥିଲେ, ତେଣୁ ଆଗାମୀ 14 ତାରିଖରେ ହିଁ ସେ ତାଙ୍କର ଚାବି କୁ ଉପସ୍ଥାପିତ କରିବେ ଏବଂ ସେଇଦିନ ହିଁ ସେ ଖୋଲାଯିବ। ଯଦି ଚାବିରେ ନ ଖୋଲାଯାଏ, ଏହା ମଧ୍ୟ ନିର୍ଦ୍ଧାରିତ କରାଯାଇଛି, ସେଇଦିନ ଚାବିକୁ ଭଙ୍ଗାଯିବ। ଏବଂ ଯାହା ବିଶ୍ୱନାଥ ଦାସ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଗୋଟେ ଏସ୍ଓପି ପ୍ରସ୍ତୁତ କରାଯାଉଛି, ଯାହାକି ଗୋଟେ ପ୍ରପୋଜାଲ ଷ୍ଟେଜରେ ଅଛି। ସେ ଏସ୍ଓପିକୁ ପ୍ରସ୍ତୁତ କରାଯାଉଛି, ଯାହା ଭିତରେ ରହିଛି ଯେ ଯେଉଁ ରତ୍ନଭଣ୍ଡାରର ମରାମତି, ଯେଉଁ ମରଣତି ଗଣତି ହେବ ତା।
ବିଲକୁଲ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଚାବି ମିଳୁ ବା ନ ମିଳୁ, ଚାବି ଆସୁ ବା ନ ଆସୁ, କିନ୍ତୁ ରତ୍ନଭଣ୍ଡାର ଖୋଲାଯିବ ଯଦି ସରକାରଙ୍କର ଅନୁମତି ମିଳୁଛି। 14 ତାରିଖରେ ହିଁ ରତ୍ନଭଣ୍ଡାର ଖୋଲାଯିବ। ଏହା ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଥିଲେ ଯେ ଯଦି ଚାବି ନ ମିଳୁଛି ତଥାପି ତାଲା ଭଙ୍ଗାଯିବ, ଏ କଥା ପ୍ରତିକ୍ରିୟା ରଖିଥିଲେ ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଯେଉଁ ପ୍ରତିକ୍ରିୟା ମଧ୍ୟ ଆମକୁ ମିଳୁଛି, ବିଶ୍ୱନାଥ ରଥ ଯିଏକି ଜଷ୍ଟିସ ବିଶ୍ୱନାଥ ଯିଏକି ଅଧ୍ୟକ୍ଷ ଅଛନ୍ତି, ସେ ଏଇ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯଦି ତାଲା ଯେଉଁ ଚାବି ଅଛି ସେ ଚାବିକୁ ଉପସ୍ଥାପିତ ଆଜି ହେଇପାରି ନାହିଁ, ଯଦି ସେ ଚାବି ମିଳେ ଏବଂ ସେ ଚାବି ଯଦି ଉପସ୍ଥାପିତ କରାଯାଏ ତା ଦ୍ୱାରା ଉଦ୍ୟମ କରାଯିବ, ଯଦି ସେଥିରେ ନ ଖୋଲେ ତାହେଲେ ନିଶ୍ଚିତ 14 ତାରିଖରେ ଭଙ୍ଗାଯିବ ଏବଂ ରତ୍ନଭଣ୍ଡାର ଖୋଲିବ। ଯାହା ହେଲେ ବି ରତ୍ନଭଣ୍ଡାର 14 ତାରିଖରେ ଖୋଲୁଛି, ଏ ପ୍ରକାର ସେ ସ୍ପଷ୍ଟୋକ୍ତି ମଧ୍ୟ ଦେଇଛନ୍ତି। ଆଉ ଗୋଟିଏ କଥା କହିଛନ୍ତି ଯେ ତାଙ୍କର ଯେଉଁ ବିକଳ୍ପ ସ୍ଥାନ ବା ଯେଉଁଠି ଗଣତି ମଣତି ହେବ ସେ ସ୍ଥାନ ମଧ୍ୟ ନିର୍ଦ୍ଧାରିତ ହୋଇସାରିଛି। ସେ ସ୍ଥାନ ସମ୍ପର୍କରେ ଯଦିଓ ସ୍ପଷ୍ଟ କରିନାହାନ୍ତି କେଉଁ ଜାଗାରେ ହେବ ବୋଲି, କିନ୍ତୁ ସେ ସ୍ଥାନ କହୁଛନ୍ତି ନିର୍ଦ୍ଧାରିତ ହୋଇସାରିଛି। ସେ ସ୍ଥାନକୁ ସମସ୍ତ ଆଭୂଷଣକୁ ସେଠାକୁ ଅଣାଯିବ ଏବଂ ସେଠାରେ ଅତ୍ୟାଧୁନିକ ଉପାୟରେ ମଧ୍ୟ ଗଣତି ମଣତି କରାଯିବ। ସେଥିପାଇଁ ସ୍ୱତନ୍ତ୍ର ଭାବେ ବିଶେଷଜ୍ଞଙ୍କୁ ନିଯୁକ୍ତି କରାଯିବା କଥା ମଧ୍ୟ ସେ ଆଜି କହିଛନ୍ତି ଏବଂ ସେଥିପାଇଁ ମଧ୍ୟ ଯେଉଁ ଏସ୍ଓପିଟି ଆବଶ୍ୟକ ତାହା ବର୍ତ୍ତମାନ ତାକୁ ଚର୍ଚ୍ଚା ଚାଲିଛି, ତା ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି କିଭଳି ଭାବରେ ଏସ୍ଓପି କରାଯିବ, ଅର୍ଥାତ୍ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କ'ଣ ରହିବ ସମଗ୍ର ଘଟଣାକ୍ରମରେ। ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଆଇନ ମନ୍ତ୍ରୀଙ୍କର, ସେ କହୁଥିଲେ ପୁରାପୁରି ଡିଜିଟାଲ ତା ଦେହରେ ରହିବ, ତାକୁ ସମ୍ପୂର୍ଣ୍ଣ ଭାବେ ରେଫରେନ୍ସ ଭାବେ ୟୁଜ୍ କରାଯିବ ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ରଖାଯିବ ପରବର୍ତ୍ତୀ ଯେତେବେଳେ ଖୋଲାଯିବ ସେ ସମ୍ପର୍କରେ। ତେଣୁ ତାକୁ ଡିଜିଟାଲାଇଜେସନ କରାଯିବ ସମସ୍ତ ପ୍ରୋସିଡିଂକୁ ଏବଂ ଯେଉଁଭଳି ଭାବରେ ମଧ୍ୟ
ବିଲକୁଲ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଯେଉଁଭଳି ଭାବରେ ଜଷ୍ଟିସ ବିଶ୍ୱନାଥ ରଥ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁଭଳି ଭାବରେ ଇଏ ଗୋଟିଏ ଦିନ ନୁହେଁ କି ଦୁଇ ଦିନର ପ୍ରକ୍ରିୟା ନୁହେଁ, ଇଏ ଗୋଟେ ଲମ୍ବା ପ୍ରକ୍ରିୟା। ଯଦି ରତ୍ନଭଣ୍ଡାର ଖୋଲୁଛି, ଗଣତି ମଣତି ହଉ, ଇଏ ମରାମତି ହଉ, ଇଏ ଗୋଟେ ଲମ୍ବା ପ୍ରକ୍ରିୟା ଏବଂ ବିଶେଷ କରିକି ଗଣତି ମଣତି ପାଇଁ ପୁରୁଖା ବ୍ୟକ୍ତିବିଶେଷଙ୍କର ଆବଶ୍ୟକତା ରହିଛି। ସେଥିପାଇଁ ଗୋଟେ ଟିମ୍ ମଧ୍ୟ ଗଠନ କରାଯିବ, ମ୍ୟାନେଜମେଣ୍ଟ ଟିମ୍ ଯେଉଁ କମିଟି ରହିଛି, ମ୍ୟାନେଜମେଣ୍ଟ କମିଟି ଇଏ ବୈଠକ ମଧ୍ୟ ବସିବ, ସେ କଥା ମଧ୍ୟ ସେ କହୁଥିଲେ। ତେଣୁ ସେ ବୈଠକକୁ ନେଇ କିଛି ସୂଚନା ମିଳୁଛି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା କହିଛନ୍ତି ଯେ ଏ ସମ୍ପର୍କରେ ଆଲୋଚନା ଜାରି ରହିଛି। ଯଦିଓ କମିଟିରେ କିଏ କିଏ ରହିବେ ଏବଂ କେଉଁମାନଙ୍କୁ ରଖାଯିବ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ତାଙ୍କର ସଜେସନ୍ ସବୁ ବିଭିନ୍ନ ସ୍ତରରୁ ଆସିଛି, ଯାହାକି ବର୍ତ୍ତମାନ ଆଲୋଚନା ସ୍ତରରେ ରହିଛି ଏବଂ ତାକୁ ମ୍ୟାନେଜମେଣ୍ଟ କମିଟିକୁ ସେ ସମ୍ପର୍କରେ ଜଣାଇ ଦିଆଯିବ ଏବଂ ମ୍ୟାନେଜମେଣ୍ଟ କମିଟି ଏ ସମ୍ପର୍କରେ ରାଜ୍ୟ ସରକାରକୁ ଜଣାଇଲା ପରେ କମିଟି ଘୋଷଣା ହେବ କେଉଁ କେଉଁ ବିଶେଷଜ୍ଞମାନେ ରହିବେ। କିନ୍ତୁ ସେ ଅନ୍ତତଃ ଏତିକି କହିଛନ୍ତି ଯେ ଜଣେ ବଣିଆ ବା ଜହୁରୀ ତାଙ୍କୁ ଅଣାଯିବ ଏବଂ ଅନ୍ୟ ବିଶେଷଜ୍ଞ କିଛି ରହିଛନ୍ତି ଯେଉଁମାନେ ଗଣତି କରିବାରେ ସାହାଯ୍ୟ କରିପାରିବେ, ସେମାନଙ୍କୁ ସେ କମିଟିରେ ରଖାଯିବ। ଏ ପ୍ରକାର ନିଷ୍କର୍ଷ ବା ଏ ପ୍ରକାର ନିଷ୍ପତ୍ତି ହେଇଛି ବୋଲି ସେ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି।
ବିଲକୁଲ ପ୍ରଦ୍ୟୁମ୍ନ, ଗୋଟେ କଥା ହେଉଛି ଯେ ଚାବି କଥା, ଚାବି ଉପରେ ସମସ୍ତଙ୍କ ନଜର ରହିଥିଲା ଯେ ଆଜି ଚାବି ଉପସ୍ଥାପନ ହେଇଥାନ୍ତା ଏବଂ ଯେଉଁ ବୈଠକ ହେଇଛି ଚାବି ଆସିଥାନ୍ତା ଟ୍ରେଜେରୀରୁ ଏବଂ କିନ୍ତୁ ଚାବି ଆସିପାରିଲା ନାହିଁ। ଯେଉଁ ଯଦିଓ କାର୍ଯ୍ୟ ବ୍ୟସ୍ତତା ବୋଲି କୁହାଯାଇଛି, 7 ତାରିଖ ଶ୍ରୀଗୁଣ୍ଡିଚା ରହିଥିଲା, 8 ତାରିଖରେ ମଧ୍ୟ ରଥ ଟଣା ହେଲା ଏବଂ ତା ଭିତରେ କାର୍ଯ୍ୟ ବ୍ୟସ୍ତତା ଭିତରେ ଚାବି ଆସିପାରିଲା ନାହିଁ। କିନ୍ତୁ ଏକଥା କାହିଁକି କୁହାଯାଉଛି ଯେ ଚାବି ଯଦି ନ ମିଳୁଛି ବି ତଥାପି ତାଲା ଭଙ୍ଗାଯିବ। ଚାବିକୁ ନେଇକି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଗତ ଥର ଯେଉଁ ବୈଠକରେ ନିଷ୍ପତ୍ତି ହେଇଥିଲା ସେଥିରେ ଜଷ୍ଟିସ ବିଶ୍ୱନାଥ ରଥ ତାଙ୍କର ବାରମ୍ବାର ପ୍ରତିକ୍ରିୟାରେ କହିଥିଲେ ଯେ ଚାବି ଉପସ୍ଥାପିତ କରାଯିବ, ତାପରେ ସେ ସମ୍ପର୍କରେ ଆଲୋଚନା କରାଯିବ ବୋଲି। ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ସମାନ ମତ ରଖିଥିଲେ, କିନ୍ତୁ ଆଜି ସେ ଚାବିକୁ ଉପସ୍ଥାପିତ ସେମାନେ କରିପାରିନାହାନ୍ତି, ଯାହାର କାରଣ ସେମାନେ ଦର୍ଶାଇଛନ୍ତି ଯେ ଯେହେତୁ ରଥଯାତ୍ରାର ସମୟ ନିର୍ଘଣ୍ଟ ଥିଲା, ତେଣୁ ତାକୁ ଉପସ୍ଥାପିତ କରାଯାଇ ପାରିନାହିଁ। କିନ୍ତୁ 14 ତାରିଖରେ ତାଙ୍କୁ କୁହାଯାଇଛି ପୁଣି ତାକୁ ଆଣିକି ଦେବା ପାଇଁ ବା ତାକୁ ଉପସ୍ଥାପିତ କରିବା ପାଇଁ, ତାକୁ ଦାଖଲ କରିବା ପାଇଁ କୁହାଯାଇଛି। ଆପଣ ଜାଣିଥିବେ ଯେ ଯେଉଁ ଚାବିଟି, ଯେଉଁ ଡୁପ୍ଲିକେଟ୍ କିଜ୍ ଅଫ୍ ରତ୍ନଭଣ୍ଡାର ଯେଉଁ ଲଫାପାଟି ରହିଛି, ସେଇଠି ରେକର୍ଡ ରୁମ୍ରୁ ମିଳିଥିଲା ଏବଂ 2018 ମସିହାରେ ତାକୁ ଖୋଜିକି ବାହାର କରାଯାଇଥିଲା। ସେଇ ଚାବିଟିକୁ ସେମାନେ ଆବଶ୍ୟକ କରୁଛନ୍ତି ଯେ ଏଇଥିରେ ଖୋଲି ପାରିବ ନା ନାହିଁ, ଏବଂ ଅନେକ ସମସ୍ୟା ମଧ୍ୟ ରହିଥିବାର ସମ୍ଭାବନା ରହିଛି। ତାର କାରଣ ହେଉଛି ଏତେ ଦିନ ବିତିଗଲାଣି, କାରଣ ଶେଷ ଥର ପାଇଁ 1985 ମସିହାରେ ଏବଂ ତା ପୂର୍ବରୁ 78 ମସିହାରେ ଖୋଲାଯାଇଥିଲା। ତେଣୁ ସେ ଯେଉଁ ଚାବି ନ ଖୋଲିବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହିଛି ବା ସମ୍ଭାବନା ରହିଛି। ସେ କ୍ଷେତ୍ରରେ ସେମାନେ କହିବା କଥା ଯେକୌଣସି ପ୍ରକାର ଉଦ୍ୟମ କରାଯିବ ଏବଂ ଆବଶ୍ୟକ ହେଲେ ତାକୁ ଭାଙ୍ଗି ଦିଆଯିବ।
ଅର୍ଥାତ୍ ଯେତିକି ବି ଚାବି ମହଜୁଦ ରହିଛି ସେହି ଚାବିରେ ଯଦି ଖୋଲୁ ନାହିଁ ରତ୍ନଭଣ୍ଡାର, ବା ଯେଉଁଭଳି ଭାବରେ ଆପଣ ସୂଚନା ମଧ୍ୟ ଦେଉଛନ୍ତି ଇଏ ବହୁତ ହି ପୁରୁଣା ହେଇଗଲାଣି, 46 ବର୍ଷ ପରେ ଯେତେବେଳେ ରତ୍ନଭଣ୍ଡାର ଖୋଲିବାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି, ଯଦି କୌଣସି ବି ଚାବିରେ ନ ଖୋଲୁଛି ତାହେଲେ ତାଲା ଭଙ୍ଗାଯିବ।
କିନ୍ତୁ ଗୋଟିଏ କଥା ସ୍ପଷ୍ଟ ସେ କରିଛନ୍ତି ଯେ
କିନ୍ତୁ 14 ତାରିଖରେ ହିଁ ଯଦି ଅନୁମତି ମିଳୁଛି ସରକାରଙ୍କର, ତେବେ 14 ତାରିଖରେ ହିଁ ରତ୍ନଭଣ୍ଡାର ଖୋଲାଯିବ।
ଦେଖନ୍ତୁ, ଏଇ ଯେଉଁ ପ୍ରକାରର ରହିଛି ତଦାରଖ କମିଟିର ଯାହା ପ୍ରତିକ୍ରିୟା ରହିଛି, ସେମାନଙ୍କର ଗୋଟେ କହିବା କଥା ହେଲା ଯେ ଏସବୁ ଯାହା ଆଜି ବୈଠକରେ ଅନୁପାଳନ କରାଗଲା ବା ଯାହା ସବୁ ଆଜି ପ୍ରପୋଜାଲ ଷ୍ଟେଜରେ ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ତାକୁ ପରିଚାଳନା କମିଟି ଯିଏ ଅଛନ୍ତି, ଗଜପତିଙ୍କ ଅଧ୍ୟକ୍ଷତାରେ ଗଠିତ ହେଇଥିବା ପରିଚାଳନା କମିଟି, ତାଙ୍କୁ ଜଣାଇ ଦିଆଯିବ ଏବଂ ପରିଚାଳନା କମିଟି ଆକୁ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପିତ କରିବ ଯେ ଏଇ ଯେଉଁ ତଦାରଖ କମିଟି ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଏବଂ ରାଜ୍ୟ ସରକାର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବେ। ଏବଂ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଆମେ ଯେଉଁଭଳି ଭାବରେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଏଇ ମାସରେ ହିଁ ନିଶ୍ଚିତ ଖୋଲିବା କଥା ସେ କହୁଥିଲେ, ଯାହା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। କିନ୍ତୁ 14 ତାରିଖରେ ଖୋଲିବା ହେବା ପ୍ରାୟ ଥୟ, କାରଣ ଯାହା ସବୁ ବର୍ତ୍ତମାନ ଅଧ୍ୟକ୍ଷ ଯାହା କହିଲେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଏବଂ ପରିଚାଳନା କମିଟିକୁ ଜଣାଇ ଦିଆଯିବ ଏବଂ ପରିଚାଳନା କମିଟି ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। କିନ୍ତୁ ଆପାତତଃ ଏତିକି ଜଣାପଡ଼ୁଛି ଯେ 14 ତାରିଖରେ ନିଶ୍ଚିତ ଭାବେ ରତ୍ନଭଣ୍ଡାର ଖୋଲାଯାଉଛି ଏବଂ ରତ୍ନଭଣ୍ଡାର ସମ୍ପର୍କରେ।
ହଁ ହଁ ବିଲକୁଲ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି 14 ତାରିଖରେ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବ, କିନ୍ତୁ ଅପେକ୍ଷା ରହିଛି ସରକାରଙ୍କ ଅନୁମତିକୁ।